ଇତିହାସ ରଚିଲା ଇସ୍ରୋ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କଲା ଇସ୍ରୋ। ମହାକାଶକୁ ଆଉ ଏକ ଆର୍ଥ ଅବଜର୍ଭର ସାଟେଲାଇଟ୍ ପଠାଇ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଏସଏସଏଲଭି – D3 ରକେଟ୍ ଜରିଆରେ ସାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ କେନ୍ଦ୍ରରୁ EOS-08ର ସଫଳ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ପୃଥିବୀର କକ୍ଷପଥଠାରୁ ପ୍ରାୟ 475 କିଲୋମିଟର ଦୂରରେ ସ୍ଥାପିତ ହେବ। ଏହା ଏକ ବର୍ଷ ପାଇଁ କାମ କରିବ। EOS-08 ଉପଗ୍ରହ ଉତ୍କ୍ଷେପଣର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ। EOS-08 ଉପଗ୍ରହରେ ତିନୋଟି ପେ ଲୋଡ୍ ଅଛି। ଏଥିରେ electro optical infrared payload EOIR, global navigation satellite system reflectometry payload GNSS-R ଏବଂ SICUV ଡୋସିମିଟର ଅନ୍ତର୍ଭୁକ୍ତ। ଉତ୍କ୍ଷେପଣ ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ଏହା ଏକ ବଡ଼ ଉପଲବ୍ଧି। ବିପର୍ଯ୍ୟୟ ମନିଟରିଂ, ପରିବେଶ ମନିଟରିଂ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପାଇଁ ପ୍ରତିଛବି କ୍ୟାପଚର କରିବାକୁ EOIR payload design କରାଯାଇଛି, ଯାହା ଦିନ ଏବଂ ରାତିର ଚିତ୍ର ସହଜରେ କ୍ୟାପଚର କରିପାରିବ। ସମୁଦ୍ର ପୃଷ୍ଠରୁ ପବନକୁ ବିଶ୍ଳେଷଣ କରିବା, ମୃତ୍ତିକାର ଆର୍ଦ୍ରତାକୁ ଆକଳନ କରିବା, ବନ୍ୟା ଚିହ୍ନଟ କରିବା ପାଇଁ ରିମୋଟ ସେନ୍ସିଂ କ୍ଷମତା ମଧ୍ୟ GNSS-R ବ୍ୟବହୃତ ହେବ। ରିମୋଟ ସେନ୍ସିଂ କ୍ଷମତା ପାଇଁ ମଧ୍ୟ GNSS-R ବ୍ୟବହୃତ ହେବ। SICC UV ଡୋସିମିଟର ଗଗନାୟନ ମିଶନ ପାଇଁ ଅତି ବାଇଗଣୀ ରଶ୍ମି ଉପରେ ନଜର ରଖିବ।